ବଡ଼ଦାଣ୍ଡରେ ପହଞ୍ଚିଲେଣି ଭକ୍ତ। ଶ୍ରୀକ୍ଷେତ୍ରରେ ଭିଡ଼ ବଢ଼ିଲାଣି। ଭକ୍ତଙ୍କ ସୁଅ ଛୁଟିଲାଣି। ତିନି ରଥ ବି ସିଂହଦ୍ୱାରରେ ସଜେଇ ହୋଇ ଛିଡ଼ା ହୋଇଛନ୍ତି। ଆଉ କିଛି ଘଣ୍ଟାର ଅପେକ୍ଷା। ବଡ଼ ଦେଉଳରୁ ବାହାରିବେ ଚତୁର୍ଦ୍ଧାମୂର୍ତ୍ତୀ। ଝୁଲି ଝୁଲି ଆସିବେ, ରଥାରୂଢ଼ ହେବେ, ରଥଟଣା ହେବ, ଆରମ୍ଭ ହେବ ଶ୍ରୀଗୁଣ୍ଡିଚା ଯାତ୍ରା। ହେଲେ ଏଥର କାଦୁଅ ଗୁଣ୍ଡିଚା। ମହାପ୍ରଭୁ ଭିଜିବେ ଆଉ ଭିଜାଇବେ ଭକ୍ତଗଣଙ୍କୁ। ପାଣି ସଡ଼ସଡ଼ରେ ଚାଲିବ ରଥ। ଯଦି ଅଧିକ ବର୍ଷା ହେବ, ତେବେ ବର୍ଷା ବା ନଳା ପାଣିରେ ଟଣା ହେବ ଦିଅଁଙ୍କ ଦିବ୍ୟ ରଥ। ବର୍ଷା ଏବଂ କାଦୁଅରେ ହେଉଥିବା ରଥଯାତ୍ରାକୁ କାଦୁଅ ଗୁଣ୍ଡିଚା କୁହାଯାଏ। ଏଥର ବର୍ଷାରେ ଗୁଣ୍ଡିଚା ଯାତ୍ରା ହେବ ବୋଲି ଆକଳନ କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପୁରୀ ସମେତ ସାରା ରାଜ୍ୟରେ ଲଗାତାର ବର୍ଷା ହେବ। ଗୁରୁବାର ମହାପ୍ରଭୁଙ୍କ ଘୋଷଯାତ୍ରା। ଠାକୁରେ ଚକାରୁ ବିଜେ କରିବେ ରଥକୁ। ରଥ ଯିବ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। ବର୍ଷାରେ ଭିଜି ଭିଜି ଯିବେ ଠାକୁର, ଭକ୍ତ ବି ଭିଜିବେ। ପୂର୍ବରୁ ବର୍ଷା ହେଲେ ବା ବର୍ଷାରେ ଯେଉଁ ରଥଟଣା ହୁଏ, ତାହାକୁ କାଦୁଅ ଗୁଣ୍ଡିଚା ବୋଲି କୁହାଯାଏ। ଅର୍ଥାତ୍ କାଦୁଅରେ ରଥଟଣା ହେଉଥିବାରୁ ଏହି ନାମକରଣ କରାଯାଇଛି। ଅନ୍ୟ ଗୋଟିଏ ଗୁଣ୍ଡିଚା ହେଉଛି ଧୂଳିଆ ଗୁଣ୍ଡିଚା। ଯେଉଁ ରଥଯାତ୍ରା ଶୁଖିଲା ପାଗରେ ହୁଏ ବା ଖରା ପାଗରେ ହୁଏ, ତାହାକୁ ଧୂଳିଆ ଗୁଣ୍ଡିଚା କୁହାଯାଏ। ଏଥର ବର୍ଷା ହେବାକୁ ଥିବାରୁ କାଦୁଆ ଗୁଣ୍ଡିଚା ହେବ ବୋଲି ଆଶଙ୍କା ରହିଛି। ହେଲେ ମହାପ୍ରଭୁଙ୍କ ଇଚ୍ଛା, ଯଦି ମହାପ୍ରଭୁ ଚାହିଁବେ ବର୍ଷା ହଟିଯିବ ଓ କାଦୁଅ ଗୁଣ୍ଡିଚା ହେବ ନାହିଁ। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।